ଅଗମ୍ୟ ଅଞ୍ଚଳ ଅପହଞ୍ଚ ବିକାଶ। ଟମକଶିଳା'ରେ ବାଟ ହୁଡ଼ିଛି ବିକାଶ। ପ୍ରକୃତି କୋଳରେ ବିତୁଛି ଅଭିଶପ୍ତ ଜୀବନ।
ଶିମିଳିପାଳର ପାଦଦେଶରେ ଥିବା ଟମକଶିଳା ଗାଁକୁ ବିକାଶର ପାଦଚିହ୍ନ ପହଞ୍ଚି ପାରିନି। ନା ଏଠି ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଅଛି, ନା ରାସ୍ତାର ବ୍ୟବସ୍ଥା ରହିଛି। ତେବେ କ'ଣ ରହିଛି ଏ ଟମକଶିଳା ଗାଁର ଅସୁବିଧା ଏବଂ ସମସ୍ୟା, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ପ୍ରକୃତି କୋଳରେ ଅଭିଶପ୍ତ ଜୀବନ। ନା ଅଛି ରାସ୍ତା, ନା ମିଳୁଛି ଶୁଦ୍ଧ ପାନୀୟ ଜଳ। ଗାଁକୁ ଲାଗି କୂଳୁକୂଳୁ ହୋଇ ବହିଯାଉଛି ନଦୀ, ମାତ୍ର ଗାଁରେ ଘାରିଛି ପିଇବା ପାଣି ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧା ଏ ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ପାହାଡ଼ିଆ ଗାଁ ହେଉଛି ଟମକଶିଳା।
ଲଇନା ବି ଚାଉଳ ଆଣିକରି ଆସୁଛୁ ପଞ୍ଚାୟତରୁ, ନଦୀ ପାହାରି କରି ବୋହି କରି ପାରୁଛୁ। ରାସ୍ତା ତ ନାହିଁ, ଇଆଡ଼େ ବି ଜଙ୍ଗଲ ରାସ୍ତା। ଆଉ ଇଆଡ଼େ ଏଇନା ସିନା ଖରାଦିନ ସିନା ଏମିତି ପାହାରୁଛୁ ବୋହି କରି, ଆଉ ଅଷାଢ଼ ମାସରେ ବହୁତ ଅସୁବିଧାରେ ଆମେ ଅଛୁ। ଦେଖୁଛୁ ଆପଣ ନିଜେ ଆସିକରି, ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ବି ନାହିଁ, ପିଇବାର ପାଣି କୂଅ ବି ନାହିଁ, ଆମେ ନଦୀ ପାଣି ନି ପିଉଛୁ, ବହୁତ ଅସୁବିଧାରେ ଆମେ ଅଛୁ। ଏଇନା ପର୍ଯ୍ୟନ୍ତ ସରକାର ବି ଦେଖିପାଇକେ ନାହିଁ। ଆମେ MLA ବି କହିଦେନୁ, ସରପଞ୍ଚ ବି କହିଦେଇଛୁ, ଆଉ ଲେଖିକରି ଏତିକି ବର୍ଷ ହେଇଗଲା, କିଛି ହେଇଥାଏ ନାହିଁ।
ଖରାଦିନେ ଟିକେ ସୁବିଧା ହେଉଛି, ଆଉ ବର୍ଷା ଦିନେ ତ କହିବା ଯେଉଁ ନଦୀ ବନ୍ୟା ହୁଏ, ଆଉ ସେଠି ବାହାରିବା ବି ମୁସ୍କିଲ। କେତେ ଜଣ ଏଠି ଭାସି ବି ଯାଇଛନ୍ତି। ସରକାର ଏତିକି ମୁଁ ଦାବି କରୁଛି, ସରକାର ଯଦି ଆମ ରାସ୍ତା ଟିକେ ସୁବିଧା କରିଦିଅନ୍ତେ, ମୁଁ ତାଙ୍କ ପାଖରେ କୃତଜ୍ଞ ହେବି।
ପଞ୍ଚାୟତ କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ଅବସ୍ଥାପିତ ଏ ଗାଁକୁ ଯିବାକୁ ହେଲେ ଉତ୍ତରାସଠାରୁ 3 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କାବଙ୍କା ସଂକୀର୍ଣ୍ଣ ପଥୁରିଆ ପାଦଚଲା ରାସ୍ତାରେ ପାହାଡ଼ ଅତିକ୍ରମ କରିବାକୁ ପଡ଼ିଥାଏ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗାଁରେ ପାଖାପାଖି 30 ପରିବାର ରହୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏଠି ରାସ୍ତା ସଂଯୋଗ ହୋଇପାରିନାହିଁ। ଗାଁ ପାଖରେ ଲାଗି ରହିଛି ନଦୀ, ଯାହା ଉପରେ ରାସ୍ତା କି ବ୍ରିଜ୍ ନାହିଁ। ନଦୀ ପଠା ଦେଇ କାଠଗଣ୍ଡି ପଡ଼ିଥିବା ରାସ୍ତା ଦେଇ ଯିବା ଆସିବା କରିଥାନ୍ତି ଅଞ୍ଚଳବାସୀ।
108 ତ ପହଞ୍ଚି ପାରେନି, ପାଖ ଗାଁକୁ ଯାଇ ନେଇଯାଉ ଇଏ ଟେକିକି ଆଉ।
କେମିତି, କୋଉ ସାହାଯ୍ୟରେ ନେଇକି ଯାଆନ୍ତି?
ଖଟ ସାହାଯ୍ୟ, ପୁରା ପେସେଣ୍ଟଟାକୁ ଖଟ ସାହାଯ୍ୟରେ ନେଇଯାଆନ୍ତି। ଆଉ ଏମିତି ପୁରା ପେସେଣ୍ଟ ନ ହେଇଥିଲେ ଧରି ଧୁରାକି ନେଇଯାଆନ୍ତି। ନୂଆ ସରକାରଙ୍କୁ କହୁଛି ଯେ ମୁଁ ଏତିକି ହିଁ, ଆମ ଗାଁରେ ଟିକେ ଭଲ ରାସ୍ତା ହଉ, ଆଉ ପିଇବା ପାଇଁ ଟିକେ ପାଣି, ନଳକୂଅ ପାଣି ହଉ, ନହେଲେ ବି ସୋଲାର ପାଣି ତ ଏବେ ସବୁ ଗାଁ ଗାଁ ଯାଉଛି, ସେ ସୋଲାର ପାଣି ହେଲେ ହଉ।
ବହୁତ ବହୁତ ଅସୁବିଧା।
କ'ଣ କ'ଣ ସବୁ ଅସୁବିଧା ରହିଛି?
ଆମ ଗାଁର ରାସ୍ତା ଭଲ ନାହିଁ, ଆଉ ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ନାହିଁ, ଆଉ ଯିବା ଆସିବାର ବି ଟିକେ ଅସୁବିଧା ହେଉଛି। ମାନେ ପାଣି ଆଉ ନଳକୂଅ ବି କିଛି ନାହିଁ ପାଣି ପିଇବା ପାଇଁ। ସରକାରକୁ ଆମେ ଦାବି କରିବୁ, ଏଠି ସାହାଯ୍ୟ କରିଦିଅନ୍ତୁ ଟିକେ, ରାସ୍ତା ଆଉ ସ୍କୁଲ ଅଙ୍ଗନବାଡ଼ି ବନେଇ ଦିଅ ଆଉ।
ଟମକଶିଳାରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇନାହିଁ। ଆଜି ବି ଗାଁ ନିକଟରେ ଥିବା ନଦୀ ପାଣି ଏମାନଙ୍କ ଭରସା। ଆଜି ବି ଗାଁର ଏକାଧିକ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ଘର ତିଆରି ପାଇଁ ସାମଗ୍ରୀ ଆଣିବା ପାଇଁ ରାସ୍ତା ନଥିବାରୁ ଘର କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ନାହିଁ। ଫଳରେ ଶିଶୁ ଓ ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷାର ଅଭାବରୁ ଭାଷାଗତ ଉପୁଜେ, ମାତ୍ର ଶିକ୍ଷିତ ହେବା ପାଇଁ ଏଠି ବିଦ୍ୟାଳୟ ନାହିଁ।
ଆମର ଅସୁବିଧା ରାସ୍ତାଘାଟ କିଛି ନାହିଁ ଯିବା ଆସିବା। ତାପରେ ଆମେ ଖେଉଛୁ ବର୍ତ୍ତମାନ ମାନେ 5 କିଲୋମିଟର ଅତି କମରେ ଆମେ ଚାଲିକରି ଯାଉଛୁ, ଗାଡ଼ି ନାହିଁ, ମଟର ନାହିଁ, ନଦୀଘାଟ। ଦାବି ଆମେ ଆଶା କରୁଛୁ ଆମର ଗାଁଟାକୁ ସୁବିଧା କରାଯାଉ, ନଳକୂପ, ସ୍କୁଲ କିଛି ନାହିଁ। ତାପରେ ସ୍କୁଲ ଅଙ୍ଗନବାଡ଼ି ବି ଆମେ ଯାଇକରି ଛୁଆମାନେ 3 କିଲୋମିଟର ଯାଇକରି ଅଙ୍ଗନବାଡ଼ି ଆଣୁଛନ୍ତି। ଆମର ସେଇଟା ହିଁ ଆମର ସୁବିଧା ହେଇଯାଉ। ଆଉ ଆମେ ଯେ ଯେମିତି ବର୍ତ୍ତମାନ ହୁଏ ଗୋଟେ ପେସେଣ୍ଟ ହେଇଗଲା, ଆମେ ନଦୀ ଘାଟରେ ପାହାରି ବୋହି ପାହାରି କରି ଆମେ ମାନେ ଯାଇପାରିବୁନି, ଆମ ରାସ୍ତାଘାଟ ହେଇଯାଉ।
ଆଉ ଢେଙ୍କଡ଼ କି ପାଣିଟା ସେଟା ବି ନାହିଁ, ଆମ ନଦୀରେ ଖାଉଛନ୍। ଆଉ ରାସ୍ତା
କେତେ ଦିନ ହେଲାଣି ଏମିତି ଚଳୁଛନ୍?
ମାନେ ବର୍ଷ ସାରା ସବୁ ମାନେ ସେମିତି ନି ରହୁଛୁ, ପାଣି ମାନେ ନଦୀରେ ନି ଆଉ ନାଇଁ, ନଳକୂଅ ବି ନାଇଁ, କିଛି ନାହିଁ। ତ ସେ ପାଇଁ ପାଣି ନେଇକି ଇଏ ମାନେ ନଦୀରେ ଆଣୁଛନ୍, ଖାଉଛନ୍। ଜବରା ହେଲେ ଯାହା ହେଲେ ଖାଉଛନ୍, ଆଉ କି କରିବି।
ଉପାନ୍ତରେ ଅଣଦେଖାର ଶିକାର ଟମକଶିଳା। ଏଠି ଗାଁକୁ ସଂଯୋଗ ହୋଇପାରୁନାହିଁ ରାସ୍ତା, ଫଳରେ ପହଞ୍ଚି ପାରୁନାହିଁ ବିକାଶର ଗାଡ଼ି। ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଟମକଶିଳା ଗାଁର ଲୋକମାନଙ୍କର ସମସ୍ୟାକୁ ନେଇ ଆମେ ଆସିଥିଲୁ ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଏବଂ ଯଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ଅଛନ୍ତି ସେ କହିଥିଲେ ଯେ ଟମକଶିଳା ଗାଁର ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଦିଗରେ ଯଥାଶୀଘ୍ର ସେ ଧ୍ୟାନ ଦେବେ ବୋଲି, କିନ୍ତୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସେ ଅନିଚ୍ଛା ପ୍ରକାଶ କରିଥିଲେ। ତେବେ ଏ ଖବର ପ୍ରସାରଣ ପରେ ପ୍ରଶାସନ ତରଫରୁ ଲୋକମାନଙ୍କ ପାଖରେ ଏ ମୌଳିକ ସମସ୍ୟାର ସମାଧାନ କେତେ ଶୀଘ୍ର ହୋଇପାରୁଛି ତାହାକୁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀ, ଅର୍ଗସ୍ ନ୍ୟୁଜ୍।